बना ले मेरी बना, मैं पूरा बताता हूँ मैं कहाँ से आया हूँ मैं।
पुलिस वालों भी नहीं बताते।
कुछ नहीं बताता भाई, यहाँ पर कुंभ में कुछ भी कोई लंगर नहीं चल रहा, लोगों को चूतिया बना रहे हैं। हम पंजाब से आए हैं हम।
ସମସ୍ତେ କହୁଛନ୍ତି ବହୁତ ଭିଡ଼, ବହୁତ କ୍ରାଉଡ୍, ବହୁତ କ୍ରାଉଡ୍। ଟୋଟାଲି କିଛି ଭିଡ଼ ନାହିଁ। ଆପଣ ନେନି ବ୍ରିଜ୍ ପାଖରୁ ତ ସଙ୍ଗମଟା ଖାଲି 4 କିଲୋମିଟର ଦୂର।
ନମଃ ପାର୍ବତୀ ପତୟେ, ହର ହର ମହାଦେବ। ଓମ୍ କେଶବାୟ ନମଃ, ଓମ୍ ମାଧବାୟ ନମଃ।
ତ ଦେଖିପାରୁଥିବେ, ଇଏ ଆମର ପଣ୍ଡିତ ଜି, ତାଙ୍କ ପାଇଁ ବୋଲି ଆଜି ଆମ ସ୍ନାନଟା ବହୁତ ଭଲ ହେଇପାରୁଛି।
भैया।
चलो, तो ये भाई हमें बता रहे हैं कि अरेल घाट जाना है, उधर से बोट लेके संगम पहुंचना है। आराम से आ जाओ। अरे वो रह गए। ତ ଫାଇନାଲି ଆମେ ଗୋଟେ ଓହ୍ଲି ଗଲୁଣି ଗୋଟେ ସାଇଡ଼୍ରେ, ଆଉ ବର୍ତ୍ତମାନ ଯାଉଛୁ। ଏଇଟା ଦେଖିପାରୁଥିବେ ଏଇଠୁ। ମୁଁ ବାହାରି ଗଲିଣି ବର୍ତ୍ତମାନ ପ୍ରୟାଗରାଜ ଯିବା ପାଇଁ। ବାବା, ମୁଁ ଯାଉଛି। ତ ଏଇଠି ବାବା ବସିଛନ୍ତି। ଟାଟା। ମୀରା ଟିକେ, ମୀରା ମନ ଦୁଃଖ କରୁଛ? Okay, bye.
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭଲେ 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 ଭଲେ।
ତ ବର୍ତ୍ତମାନ ଆମେ ବାହାରି ଗଲୁଣି ଦେବଗଡ଼ରୁ। ଟାଇମ୍ ହେଇଛି 9:15, ଆଉ ଗାଡ଼ି ଆମର ଅଛି, ଟାଇମିଂ ଅଛି।
ଭାଇ, ଆମେ ଖାଇ ଖାଇ ଯିବୁ ଭାଇ, ତମେ ସବୁରା ଖାଇଦେଲେ
ଅଛି ଗାଡ଼ିରେ। 10:50ରେ ଆମର ଅଛି ଟ୍ରେନ୍। ତ ମୋ ସହିତ ମଞ୍ଜିତ ଅଛି ଆଉ ବିମଳ ଅଛି। ବିମଳ ମତେ ଛାଡ଼ିବ, ପୁଣି ଗାଡ଼ି ନେଇକି ଆସିବ। ବର୍ତ୍ତମାନ ଟାଇମ୍ ହେଲାଣି 10:03, ଆଉ ଆମେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ମାଙ୍କ ମନ୍ଦିର, ଯୋଉଟାକି ବଡ଼ରମା ଘାଟି ତଳେ। ତ ଫାଇନାଲି ଆମେ ପହଞ୍ଚିଗଲୁ ସମ୍ବଲପୁର ରେଲୱେ ଷ୍ଟେସନରେ। ଏଇଟା ଦେଖିପାରୁଥିବେ, 10:42 ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ରେଲୱେ ଷ୍ଟେସନରେ, ଆଉ ଏଇଟା ଦେଖିପାରୁଥିବେ ଟ୍ରେନଟା। ଯେମିତିକି କହୁଥିଲେ ସମସ୍ତେ କ୍ରାଉଡ୍ ବହୁତ, କ୍ରାଉଡ୍ ବହୁତ, କିନ୍ତୁ ଏତେ ତ କ୍ରାଉଡ୍ ଜଣା ପଡୁନି। ଏମିତି ଦେଖିପାରୁଥିବେ, ଦେଖନ୍ତୁ, ଟ୍ରେନ୍ ପୁରା ଖାଲି।
ଏଇଟା ସମ୍ବଲପୁରରୁ ଛାଡୁଛି ବୋଧେ ନା?
ହଁ।
ସମ୍ବଲପୁରରୁ ଏଠୁ ଫାଷ୍ଟ ଛାଡୁଛି।
ହଁ, ହେଇଥାଇପାରେ, ଏଇଟା ସମ୍ବଲପୁରରୁ ଛାଡୁଛି, ସେଥିପାଇଁ ବୋଧେ କ୍ରାଉଡ୍ ନାହିଁ। ତ ଚାଲନ୍ତୁ ଦେଖିବା ଭିତରକୁ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ B1 ଆମ ଟ୍ରେନ୍ର କୋଚ୍ରେ। ଆଉ ଦେଖନ୍ତୁ, ଟ୍ରେନ୍ ପୁରା ଖାଲି ହିଁ ଅଛି। ତ ଆଉ ଟିକେ ପରେ ବୋଧେ ଭର୍ତ୍ତି ହବ। ଯେମିତି କହୁଛନ୍ତି ଏତେ କ୍ରାଉଡ୍, ଏତେ କ୍ରାଉଡ୍ ନାହିଁ।
ଏଇଠୁ ଷ୍ଟାର୍ଟ ହେଇଯିବ କ୍ରାଉଡ୍, ଆଉ ଟିକେ ପରେ କ୍ରାଉଡ୍ ହେବ।
ଠିକ ଅଛି।
ଯେତିକି ଓଡ଼ିଶା ଛାଡ଼ିଲା ପରେ କ୍ରାଉଡ୍ ହେଇଯିବ, ଓଡ଼ିଶା ଛାଡ଼ିଲା।
ଏଇଟା ତମର ଥାର୍ଡ ଏସିରେ ଫାର୍ଷ୍ଟ ଜର୍ଣ୍ଣି। ତ ମୋର ଏଇଟା ହେଉଛି ସେକେଣ୍ଡ ଟାଇମ୍ ଜର୍ଣ୍ଣି ତ ଥାର୍ଡ ଏସିରେ। ତ ଏମିତି ଅଛି, ଦେଖିପାରୁଥିବେ, ପୁରା କମ୍ପ୍ଲିଟଲି ଖାଲି ଅଛି। ବର୍ତ୍ତମାନ ଆମେ ମଗେଇବୁ ତାଙ୍କୁ, ସେମାନେ ଦେବେ ଆମକୁ ଗୋଟେ ବେଡସିଟ୍ ଦେବେ ତଳେ ପକାଇବା ପାଇଁ, ଗୋଟେ ଘୋଡ଼ିବା ପାଇଁ, ଆଉ ହାତ ପୋଛିବା ପାଇଁ ଗୋଟେ ହ୍ୟାଣ୍ଡକର୍ଚିପ୍ ଦେବେ, ତ ଟାୱେଲ୍ ଗୋଟେ ଦେବେ। ତ ଏମିତି ଅଛି ଜର୍ଣ୍ଣି। ଡାଇରେକ୍ଟ ଆମେ ପ୍ରୟାଗରାଜ ପହଞ୍ଚିଲେ ମୁଁ ଆପଣଙ୍କୁ ଭିଡ଼ିଓ କରିବି। ବାକି ମଝିରେ ଯଦି କିଛି ପ୍ରୋବ୍ଲେମ୍ ହେଲା କି କେମିତି ହେଲା କ'ଣ ହେଲା, କମ୍ପ୍ଲିଟ୍ ଦେଖିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ଆମର ଖାଇବା ଆସିଗଲା, ଆଉ ଏଇଟା ଆମର ଯେଉଁ ଯେତିକି ଖାଇବା ଆସିଛି, ଦୁଇଟା ରୁଟି, ଆଳୁ ଭଜା, ସାଲାଡ଼, ଆଉ ଇଏ ଡାଲି, ଇଏ ପନିର ସବଜି, ଭାତ ଆଉ ଆଚାର। ଆମକୁ 150 ଟଙ୍କା ଲେଖା ପଡ଼ିଛି। ତ ଏଇଠୁ ଜଣା ପଡ଼ିଗଲାଣି ଭିଡ଼, ଦେଖନ୍ତୁ କେମିତି ଠିଆ ହେଇଛନ୍ତି ଲୋକମାନେ ସବୁ।
आप लोग तो चार हो जाएगा।
ତ ବର୍ତ୍ତମାନ ଟାଇମ୍ ହେଲାଣି 8:18, ଆଉ ଆମେ ଅଲରେଡ଼ି ଖାଇସାରିଲୁଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ନାହିଁ। ଆମେ ଆସିଗଲୁଣି ରାଞ୍ଚିରୁ, ଆଗକୁ ପଳେଇ ଆସିଲୁଣି।
हाँ, इसी नहीं।
ତ ବର୍ତ୍ତମାନ ଆମେ ଅଛୁ
एकदम पूरा, एकदम पूरा।
ଗଡ଼ବା ରୋଡ ଜଙ୍କସନରେ, ଆଉ ଗୋଟେ ସାଇଡ଼୍ର ଆମର ପୁରା ଫୁଲ୍ ହେଇଯାଇଛି, ଆମେ ଯାଇପାରୁନୁ ଟୋଟାଲି, ମାନେ ବାଥରୁମ୍ ଗୋଟେ ସାଇଡ଼୍, ଏଇ ସାଇଡ଼୍ଟା ଠିକ୍ ଅଛି।
सीट नंबर कितना है? सीट नंबर कितना है? चलिए, एकदम हटिए यहाँ से, यहाँ चढ़ना नहीं है। चलिए जनरल में, पीछे जनरल में चलिए, एकदम पीछे जनरल में चढ़ने नहीं देंगे यहाँ पे। बिना सीट के चढ़े जा रहे हैं भाई, 5-5 हजार रुपए।
चप्पल कैसे पहने?
चलो एकदम चलो पीछे जनरल में।
ତ ବର୍ତ୍ତମାନ ସକାଳ ହେଇଗଲାଣି 5:30, ଆଉ ଆମ ଟ୍ରେନ୍ ଅଛି ଖାଲି ପୁରା, ମାନେ ସବୁ ବଗି ଭରିଗଲାଣି ଲୋକାଲ ପାସେଞ୍ଜର୍ସ, ବଟ୍ ଆମର ଏଇ ବଗିଟା ଖାଲି ଅଛି। ଯେମିତିକି ଏଇପଟେ ଦେଖିପାରୁଥିବେ, ଏମିତି ଖାଲି ଅଛି। ଆଉ ଏଇପଟେ ଦେଖନ୍ତୁ, ଟଏଲେଟ୍ ଯିବା ପାଇଁ ବି ଜାଗା ନାହିଁ, ପୁରା ଜାମ୍ ହେଇଯାଇଛି। ଇଏ ଦେଖନ୍ତୁ।
पकड़ेंगे वो आधी बाट।
वही जगह को सब बोलेंगे 10 किलोमीटर आ गए हम, घूम के आए।
ਇਹਨਾਂ ਨੇ ਨਾ ਕੋਲਡ ਵਾਲਾ ਆਪਣੇ
ତ ଏଇଠି କହୁଛନ୍ତି କେମିତି କରୁଛନ୍ତି ପ୍ରୟାଗରାଜରେ।
ਫਲਾਣਾ ਢਮਕਾਨਾ ਜੇ ਉਹ ਸਾਨੂੰ ਪਤਾ ਨੀ ਲੱਗਦਾ ਕੀ ਭਾਸ਼ਾ ਬੋਲਦੇ ਪਏ ਇਹ।
किसी को रास्ता पूछो तो बताते नहीं है।
नहीं, कुछ भी नहीं बताता भाई। बना ले मेरी बना, मैं पूरा बताता हूँ मैं कहाँ से आया हूँ मैं।
पुलिस वालों भी नहीं बताते।
कुछ नहीं बताता भाई, यहाँ पर कुंभ में कुछ भी कोई लंगर नहीं चल रहा, लोगों को चूतिया बना रहे हैं। हम पंजाब से आए हैं, हम कोई लंगर नहीं चल रहा वहाँ पर भाई। हाँ।
नहीं, लंगर चल रहा था, सब बंद हो गया है।
नहीं जी, वो चल रहा है, वो ਸੰਤਾਂ ਮਹਾਤਮਾ ਦੇ ਡੇਰਿਆਂ 'ਚ ਹੀ, बाकी बाहर नहीं कोई भी।
कर दिया गया।
20 किलोमीटर हम स्टेशन से पैदल गए हैं। कोई बोलते हैं वहां पर लंगर लगा, हमारे को पानी तक नहीं, किसी के कोई लंगर नहीं, पानी का लंगर नहीं है, कोई बस्ता नहीं है वहां पर, कोई बस्ता ऐसा कुछ भी नहीं है। प्रयागराज में बोल रहे हैं 5000 करोड़ पे हमने लगाया, किसके ऊपर लगाया? वो सड़कों के ऊपर लगाया, वो टेंटों के ऊपर लगाया, गरीबों को खाना भी कुछ नहीं मिल रहा है। हमारे पंजाब में कोई लंगर होता है? कोई गोल्डन टेम्पल आप आइए, वहां पर आकर देखिए कैसा लंगर होता है। बहुत हमारा पंजाब बहुत खुशहाल है।
ਨਹੀਂ, ਉੱਥੇ ਮਾਤਾ ਦੇ ਆ ਜਾਣ, ਸੀਤਲਾ ਮਾਤਾ ਦੇ ਜਲੰਧਰ।
ତ ଆମର ପ୍ଲାନ୍ ଥିଲା ଆମେ ନୈନୀରେ ଓହ୍ଲିଥାନ୍ତୁ, ବଟ୍ ନୈନୀ ଜଙ୍କସନରେ ରହିଲାନି ଗାଡ଼ି, ତ ଆମେ ଡାଇରେକ୍ଟ ପ୍ରୟାଗରାଜରେ ଓହ୍ଲିବୁ। ଆମ ସହିତ ଏ ଭାଇମାନେ ବି ଅଛନ୍ତି। ଆଉ ଏଇଠି ଗୋଟେ ଛୁଆଟେ, ହ୍ୟାଲୋ, ହାଇ କରିଦିଅ। ଏ ସନ୍ଧ୍ୟା, ସନ୍ଧ୍ୟା, ଶ୍ରଦ୍ଧା, ସରି, ଶ୍ରଦ୍ଧା। ଏମାନେ ବି ଓହ୍ଲିବେ ଆମ ସାଙ୍ଗରେ। ଗଲୁଣି ଗୋଟେ ସାଇଡ଼୍ରେ ଆଉ ବର୍ତ୍ତମାନ ଯାଉଛୁ। ଏଇଟା ଦେଖିପାରୁଥିବେ ଏଇଠୁ।
हाँ, इधर बहुत ज्यादा भीड़ है और हम लोग कभी लाए।
आराम से आ जाओ। अरे, वो रह गए। ଫାଇନାଲି ପ୍ରୟାଗରାଜ ଆମର ପାଦ ପଡ଼ି ସାରିଲାଣି, ପ୍ରଥମ କଦମ, ଯେମିତିକି ଆପଣମାନଙ୍କୁ ମୁଁ ଦେଖାଉଥିଲି ସେଇଠି। ତ ଦେଖିବା ଏଇଠୁ ଆମେ କୋଉପଟେ ଯାଉଛୁ। ତ ଏମିତି ଦେଖିପାରୁଥିବେ ମଞ୍ଜିତ ଅଛି ଏଇଠି, ଆଉ ସମସ୍ତେ ଆମ ସହିତ ଆଉ ଭାଇମାନେ ଯେଉଁ ଆସିଥିଲେ ସେମାନେ ବି ଆସିଗଲେଣି। ଆଉ ଏଇଠୁ ଆମେ ବାହାରି ଯିବା ପ୍ରୟାଗରାଜ ପାଇଁ, ତ୍ରିବେଣୀ ସଙ୍ଗମକୁ। ତ ଚାଲନ୍ତୁ, ମୋ ସହିତ ଜାରି ରୁହନ୍ତୁ, ଦେଖିବା ଆଉ କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ये भाई हमारा लोकल, तो अरेल घाट जाना है ना? तो ये भाई हमें बता रहे हैं कि अरेल घाट जाना है, उधर से बोट लेके संगम पहुंचना है।
सब ज्यादा परेशानी नहीं है, आराम से भीड़ से बचो।
चलो चलो, ठीक है। ଏ ଆଡ଼ୁ ଯିମା ଅରେଲ ଘାଟ, ଏ ଗୋଟେ ଘାଟଟେ ଅଛେ। ହଁ, ଚାଲ ଚାଲ। ତ ଟିକେ ଅଲଗା ଟାଇପ୍ର ମଜା ହିଁ ଲାଗୁଛି ଆଜି। ତ ଦେଖିବା ଆମେ କେମିତି କ'ଣ କରୁଛୁ, କମ୍ପ୍ଲିଟଲି ମୁଁ ଦେଖିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ମୋ ସହିତ ଜାରି ରୁହନ୍ତୁ। ତ ଏଇଠୁ ଟିକେ ଆମେ ପାଣି କିଣିଦେବୁ। ପାଣି ଏଠି ଟିକେ ପାଣି ତ ମିଳୁନି ବୋଲି ଶୁଣିଲୁ, ତ ପାଣି ଟିକେ କିଣିକି ନେଇଯିବା। ଏଠୁ ଟିକେ ପାଣି ବୋଟଲ 5ଟା ଆଉ ବିସ୍କୁଟ 6ଟା ଧରିକି ତ ବାହାରିଲୁ ଯିବା ସଙ୍ଗମ ଘାଟକୁ। ଏମିତି ବ୍ୟାରିଗେଟ୍ସରୁ ଗଳି ଗୁଳାକିନା ଆମେ ଆସୁଛୁ। ତ ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ାକ ବି ଲାଗିଗଲାଣି କାମରେ, ଯେମିତିକି ଅଧା ଟେମ୍ପୁ ଗୁଡ଼ାକ। ଆଉ ଯଦି ବାଇକ୍ରେ ଆପଣମାନେ ଯିବେ, 1000ରୁ 1500 ଟଙ୍କା ଲେଖା ଦେବାକୁ ପଡ଼ିବ ଆରେଲ ଘାଟ ପର୍ଯ୍ୟନ୍ତ ଯିବା ପାଇଁ। ସେଇଠି ଲେଖା ହେଇଛି ଆରେଲ ଘାଟ 3.5 କିଲୋମିଟର। ଆମେ ଯେଉଁଠୁ ଟ୍ରେନ୍ରେ ଓହ୍ଲିଥିଲୁ ସେଇଠୁ 3.5 କିଲୋମିଟର। ତ ଯେଉଁଠି ଆମେ ଟ୍ରେନ୍ରୁ ଓହ୍ଲିଥିଲୁ ସେଇଟା ହେଉଛି ପ୍ରୟାଗରାଜ ଜଙ୍କସନ୍ରୁ ଜଷ୍ଟ ପଛକୁ। ତ ଏଇପଟେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆରେଲ ଘାଟ। ଆମକୁ ଏଇଠିକି ଯିବାକୁ ପଡ଼ିବ। ଏଇଠି ଗଲେ ଆମେ ବୋଟିଂ କରିକି ଗାଧେଇ ଦେବୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରୁଦ୍ରାକ୍ଷ ଦ୍ୱାର, ରୁଦ୍ରାକ୍ଷ ଦ୍ୱାର। ତ ଏମିତି ତିଆରି ହେଇଛି, ରୁଦ୍ରାକ୍ଷର ମାଳା ଗୁଡ଼ା ଏମିତି ଲଗା ହେଇଛି, ମାନେ ରୁଦ୍ରାକ୍ଷ ଷ୍ଟାଇଲର କରିଛନ୍ତି। ତ ଯିବା ଆଗକୁ। ଆଉ ତ ମହାକୁମ୍ଭରେ ହେଲିକପ୍ଟର ଦ୍ୱାରା ବି ଆପଣ ମହାକୁମ୍ଭ ଦେଖିପାରିବେ ଉପରୁ। ତ ଯେମିତିକି କହୁଥିଲେ କି ପ୍ରୟାଗରାଜ ଆସିଲା ମାନେ ବହୁତ କ୍ରାଉଡ଼, ବହୁତ ଭିଡ଼, ଏମିତି ମୋତେ ଲାଗୁନି ଏପର୍ଯ୍ୟନ୍ତ ମୁଁ ଦେଖିକି। ହଁ, ନର୍ମାଲ ତ ଅଛି ଭିଡ଼, କିନ୍ତୁ ଏତେ ଭିଡ଼ ବି ନାହିଁ। ତ ଚାଲନ୍ତୁ ଆଗକୁ ଦେଖାଉଛି ଆଗର ନଜାରା। ତ ଏଇଟା ଦେଖିପାରୁଥିବେ ରାସ୍ତାଟା, ଏମିତି ରୁଦ୍ରାକ୍ଷ ମାର୍ଗ ରାସ୍ତାରେ ଆମେ ଯାଉଛୁ, ଯେଉଁଟାକି ଦେଖନ୍ତୁ ଭିଡ଼ ଏମିତି ଜଷ୍ଟ ହାଲକା ହାଲକା, ବେଶୀ ତ କିଛି ନାହିଁ। ଆଉ ସାଧାରଣ ଗୋଟେ ମେଳା ହେଲା ମାନେ ଭିଡ଼ ତ ଲାଗି ରହିବ, କିନ୍ତୁ ସେଇ ହିସାବରେ ଯେଉଁ ହିସାବରେ ଦେଖାଉଛନ୍ତି ସେଇ ହିସାବରେ ଭିଡ଼ ନାହିଁ। ତ ବର୍ତ୍ତମାନ ଆମେ ଯାଉଛୁ ବୋଟିଂ କ୍ଲବକୁ, ସେଇଠୁ ଆମେ ବୋଟ୍ରେ ଯିବୁ ତ୍ରିବେଣୀ ସଙ୍ଗମକୁ। ଏମିତି ଦେଖିପାରୁଥିବେ ଭିଡ଼।
ମକା ପାଇଁ ପଚାରିଲୁ, ଗୋଟେ ମକାର କଷ୍ଟ ହେଲା 60 ଟଙ୍କା।
ଖଣ୍ଡେ ଖଣ୍ଡେ ଖ ଭାଇ।
ଆଁ?
ମକା ଖଣ୍ଡେ ଖଣ୍ଡେ ଖ।
ତ ଆମର ଏଠି ଟିକେ ମକା ଖିଆ ହେଲାଣି ସେ ମଞ୍ଜିତର ମୋର।
ଭାଇ, ପଇସା ତ ପଇସା କମାଣି ହୋଇଯିବ।
ହଁ, ତ ଏପଟେ ଦେଖିପାରୁଥିବେ, ଏଇଟା ଟେମ୍ପୋରାରୀ ଟାୱାର୍ସ ଗୁଡ଼ା କେମିତି ବନା ହେଇଛି। ଆଉ ଏଇଟା ହେଉଛି ସ୍ନାନ ଘାଟ, ସେକ୍ଟର 23। ଆମେ ଏଇପଟେ ଯିବୁ। ତ ପାଖାପାଖି ପହଞ୍ଚି ଗଲୁଣି ଗାଧୋଇବା ପାଇଁ। ତ ଏପଟେ ଦେଖାଯାଉ, ଫରେନର ସବୁ ଆସିଛନ୍ତି। ଏମିତି ପହଞ୍ଚି ଯାଇଛୁ ଗାଧୋଇବା ପାଇଁ ଘାଟକୁ। ଆଉ ଏମିତି ବାହାରି ଗଲୁ ଭାଇଙ୍କ ସହିତ।
एक मिनट।
तो ये सारे, हाँ, सब निकाल देंगे ଗାଧୋବାର ଲାଗି। ତ ଏପଟେ ଦେଖିପାରୁଥିବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି। ତ ଆମକୁ ପର ପର୍ସନ 800 ଟଙ୍କା ଲେଖା ହେଇଛି। ମଞ୍ଜିତ, ବ୍ୟାଗ ଧରି ତ।
फोटो उठा।
हाँ।
Side side.
टेंशन मत लो, सब करेंगे, टेंशन मत लो।
चल गई हमारी बोट इधर से।
कोई जा ही नहीं पाएगा।
ब्लॉगर कौन है? Hello guys, hello guys. अरे भैया।
ବର୍ତ୍ତମାନ ଆମେ ଯମୁନା ନଦୀରେ ଅଛୁ। ଏଇଟା ଦେଖିପାରୁଥିବେ ଯମୁନା ନଦୀର ପାଣି। भैया, जब आएगा ना, ये जमुना है ना? हाँ, तो आगे जो जो आता जाएगा बताते जाना हमें। ତ ଆମେ ଯୋଉ ଘାଟରୁ ଗଲୁ, ଏଇଟା ହଉଛି ଭିଆଇପି ଘାଟ।
वीआईपी।
ହଁ ନା ଭାଇ, ଭିଆଇପି ଘାଟ ଭାଇ, ଭିଆଇପି ଘାଟ।
जय बोले।
क्या बोलते हैं?
जय।
ସେଇ ସାଇଡ୍ ଦେଖିପାରୁଥିବେ କେତେ ଭିଡ଼। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଗଙ୍ଗା, ଆମେ ଯୋଉଟା ଆସିଲେ ଯମୁନା। और भैया, ସରସ୍ୱତୀ जी?
सरस्वती जी विलुप्त हो चुके हैं पापियों के कारण।
जाइए जाइए, उतरिए उतरिए, विश्वास नहीं करना।
ठीक है, आइए आप लोग आइए।
हाँ।
रुकेगा तो हम लोगों को लेके जाएगा ना।
ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଟାକି ଏଇଠି ସଙ୍ଗମକୁ। ଆଉ ଦେଖିପାରୁଥିବେ ଭିଡ଼। ଆଉ ଏଇଠି ଆମେ ଗାଧେଇବୁ। ओ, आगे जाना है, आगे जा रहा हूँ, जा रहा हूँ। ଆମର ଏଇଠି ସାମାନ ଆମେ ରଖିଦେଲୁ। ଏଇଟା ହେଉଛି 3 ନମ୍ବର ଚେଞ୍ଜିଂ ରୁମ୍। ସିଏ ଭାଇ ଆମର ନୌକା। ତ ଏଇ ଭାଇ ଆମର ଏଇଠି ଜଗିଛନ୍। ଆଉ ଆମେ ରେଡ଼ି ହେଇଗଲୁଣି, ଯିବୁ ଏବେ ଭିତରକୁ ଗାଧୋଇବା ପାଇଁ ମଞ୍ଜିତର ମୋର। ତ ଚାଲିଲୁ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଦେଖିପାରୁଥିବେ ପାଣିର ସ୍ରୋତ କେମିତି। ଆଉ ମଞ୍ଜିତ ମୋ ପଛପଟେ। ମଞ୍ଜିତ ପାଣିଟା ଠେଲି ଦଉଛି ୟାର।
यहाँ बहाव बहुत तेज हो चुका है, हम खड़े नहीं रह पा रहे हैं।
ओ भैया।
चलो, हो गया।
हर हर गंगे, हर हर गंगे, हर हर गंगे। जय। चश्मा नहीं छाड़ो दिया। ଆଉଥରେ। दो। हर हर गंगे।
ଅନ୍ତର୍ଗତେ ମାଘୀ ପୂର୍ଣ୍ଣିମା
ओम केशवाय नमः, ओम माधवाय नमः, ओम नारायणाय नमः। बाहर ना तो पैर धोने पड़ते हैं, यहाँ तो पैर।
ତ ଇଏ ଆମର ପଣ୍ଡିତ ଜି, ତାଙ୍କ ପାଇଁ ବୋଲି ଆଜି ଆମ ସ୍ନାନଟା ବହୁତ ଭଲ ହେଇପାରିଛି, ସଫଳ ହେଇଗଲା ସ୍ନାନ। ହର ହର ମହାଦେବ। ତ ଫାଇନାଲି ଆମର ସବୁ ସ୍ନାନ ସରିଗଲା, ଆମେ ରିଟର୍ନ କରୁଛୁ ବର୍ତ୍ତମାନ।
ନମଃ ପାର୍ବତୀ ପତये, ହର ହର ମହାଦେବ ଶମ୍ଭୋ।
ତ ଆମର ବହୁତ ବଢ଼ିଆ ହିଁ ଆଜି ସ୍ନାନ ହେଲା, ଯେଉଁଟାକି ଆଜି ହେଉଛି ପୂର୍ଣ୍ଣିମା ସ୍ନାନ, ମାଘ ପୂର୍ଣ୍ଣିମା ସ୍ନାନ।
ମାଘ ପଞ୍ଚମୀ।
ମାଘ ପଞ୍ଚମୀ। ଆଉ ଆମକୁ ଜଣେ ପଣ୍ଡିତ ଜି ମିଳିଲେ, ଯିଏକି ଆମ ସାଙ୍ଗରେ ଜଏନ୍ ହେଇଗଲା ଅଟୋମେଟିକ୍ ସେମିତି। ଆଉ ସେ ଆମକୁ ବହୁତ ବଢ଼ିଆ ଭାବରେ କରେଇଦେଲେ, ପୂଜା କରେଇଦେଲେ। ଯେତିକି ଆମ ଦ୍ୱାରା ହେଲା ଆମେ ସେତିକି ପୂଜା କରେଇଲୁ। ଭଗବାନ ତାଙ୍କୁ ବି ଭଲ ରଖନ୍ତୁ, ଆମକୁ ବି ଭଲ ରଖନ୍ତୁ। ତ ଚାଲିଲୁ ଏମିତି। ତ ଏଇଠି ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ଯେମିତିକି ଏଇଠି ମୋତେ ଗୋଟେ ବାବା ମିଳିଲେ, ମୋ ଟିକେ ଚେଞ୍ଜ ନଥିଲା, ତ ମୁଁ ତାଙ୍କୁ କହିଲି କି ନାଇଁ, ଫୋନ୍ପେ ନେଇ ଦିଅନ୍ତୁ। ସେ କହିଲା ଓକେ, ଠିକ୍ ଅଛି। ତ ତାଙ୍କୁ ମୁଁ 100 ଟଙ୍କା ଫୋନ୍ପେ କଲି, 50 ଟଙ୍କା ମନା କଲେ, 100 ଟଙ୍କା ଫୋନ୍ପେ କଲି। ତ ସଙ୍ଗମରୁ ବୁଲାବୁଲି କରିକି ଆମେ ପହଞ୍ଚି ଗଲୁଣି। ଏଠି ଗୋଟେ ପଣ୍ଡାଲଟେ ଅଛି, ଦେଖିପାରୁଥିବେ, ଜନ କ'ଣ ନାଁଟା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଏଇଠି। ତ ଏଇଠି ପର୍ ପର୍ସନ୍ ଆମକୁ 200, 200 ଟଙ୍କା ଲେଖା ନେଉଛନ୍ତି ଶୋଇବା ପାଇଁ। ତ ଏଇଠି ଆମର ଏଇପଟେ ଏମିତି ଅଛି, ଏଇଠି ସବୁ ଭଲ, ବଟ୍ ଖାଲି ଖାଇବାଟା ଟିକେ କଷ୍ଟଲି। ଯେମିତି କହୁଛନ୍ତି, ସମସ୍ତେ କହୁଛନ୍ତି ବହୁତ ଭିଡ଼, ବହୁତ କ୍ରାଉଡ଼, ବହୁତ କ୍ରାଉଡ଼। ଟୋଟାଲି କିଛି ଭିଡ଼ ନାହିଁ। ଆପଣମାନେ ଆସିଲେ ବି ବହୁତ ଇଜିଲି ବୁଲିକି ଯାଇପାରିବେ, ଯେମିତିକି ମୋ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ଦେଖନ୍ତୁ, ଏଇଟା ଏମିତି। ଆଉ ତ ଆମେ ଯେଉଁଠି ଓହ୍ଲିଛୁ ନେନି ବ୍ରିଜ୍ ପାଖରେ। ତ ନେନି ବ୍ରିଜ୍ ପାଖରୁ ତ ସଙ୍ଗମଟା ହାର୍ଡ଼ଲି 4 କିଲୋମିଟର ଦୂର। ତ ଏମିତି ଅଛି। ତ ଚାଲନ୍ତୁ ବାହାରେ ଦେଖିବା କ'ଣ ଲେଖା ହେଇଛି କ'ଣ ନାହିଁ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଜନ ଆଶ୍ରମ ସ୍ଥଳ। ତ ଏଇ ଜାଗାଟା ହେଉଛି ଜନ ଆଶ୍ରମ ସ୍ଥଳ। ଏମିତି 200 ଟଙ୍କା ଲେଖା। ତ ଏଇଠି ଆମର 6 ଜଣ ପାଇଁ ଅଲରେଡ଼ି ନିଆ ହେଇଯାଇଛି। ତ ଆମର ବର୍ତ୍ତମାନ ରାତିର ଡିନର ପଳେଇ ଆସିଲାଣି। ଏଇଟା ଦେଖୁଥିବେ, ଡାଲି, ଭାତ, ତରକାରୀ। ଏଇଟା କ'ଣ ଗୋଟେ କଳା କଳା ତରକାରୀ, ଶାଗ। ଏଇଟା ହେଉଛି ରୁଟି। ଏଇଟା ମଞ୍ଜିତ ନେଇକି ଆସେ। ମଞ୍ଜିତ, କେତେ ଟଙ୍କା? 120। ସବୁ ଏତିକି ଏତିକି 120 ଟଙ୍କା। ଭଲ ଅଛି, 120ରେ ଭଲ ଅଛି। ନାଇଁ, ଟ୍ରେନରେ ତ 150 ଟଙ୍କା ନେଲା, କେନ୍ତା ଥିଲା ହୋ?
କି ରାଇସ୍ ଏକ୍ସଟ୍ରା ମାଗଲୁ ବୋଲେ କେତେ 40 ଟଙ୍କା କହିଲା। ବାପରେ, ଏତ୍କି ଟିକେ ରାଇସ୍।
କହିଲେ ଏଟା ଦିଶୁଛେ ହୋ, 40 ଟଙ୍କା।
चलो शुरू करो मंजित।